ହଁ। ଯେ ଦେଖ ତ, ମତେ କାଁ ବୋଲଛେ ଜାନଛୁ? ମତେ ଛେଲି ବୋଲଛେ।
ଛେଲି ବୋଲଛେ?
ହଁ।
ଶଳା ମନୁଷ୍ୟଟାକୁ ଛେଲି ବୋଲଛେ, ହେ ରବିଆ ଖିଆ।
ହଁ।
ଠିକ ଅଛି। କାହିଁକି ଯେ ମୁଁ ପଚରା।
ଦେଖ, ଶୁଣ ତ, ମୁଇଁ ଗଲେ ଦଉଛେ ତାହାକେ ଯେ, ବଲଦ ବଲ ଦଉଛେ ମୁଇଁ ଗଲେ।
ବଲଦ ବୋଲଛେ?
ହଁ, ହଁ।
ଘୋଡ଼ା ନାଇଁ ବୋଲି ପାରୁ।
ହଁ, ଗଧ, ଗଧ। ହଁ। ଏ ବାରିର ମକା ପାଇବୁ ଧୋକା, ପୁଖରା ଗୁଡ଼ିଆ ଘାଉଆ ଛୁଟା।
ଏ ମତେ ଫେର କହିଲୁ ଯେ।
ସରକରି ଦାଦା, ତୋର ଆଡ଼େ ନାଇଁ ଲଗାଏ। ଦାଦା, ଇ ଗଲେ ପଇସା ତୋର ଛୁଟା ହେଇକା ଜାନଛୁ। ଏ ଛୋଟକା ଫୁଟୁକା ଆଖି ମିଟିକା। ଶାଗର ପରେ ହେଉଛୁ ଏକା। ଛୁଟା କଣା ପୂଜା ଜାଣୁନା ଯେତେ, ଛେକି ଛେକି କଥା କହନ୍ତି ସେତେ। ଥର ସଙ୍ଗତ ଓରିରି କିଛି କରୁଥିବେ, ମୁହଁ ମୁରୁଥିବେ, ହେ ରଇଖିଆ ମୂଳା ସାଙ୍ଗେ ହେଲା ପରି। ହଁ। ଦାଦା, ଆଉ ଗୋଟେ କଥା କହିବା ବେଲେ ଯିମି ନା ନାଇଁ ଯା? ହଁ। ଏ ଶୁଣ ଜୀବନ ଧନ, ଆଉ କଥା ଏକ ପୁଣ, ମୁଇଁ କୁଆଁରୀ ତୁମେ କଷି ଜୁଆନ। ଏ ଦାଦା, କେତେବେଳେ ହେଇଥିଲୁ ତା ପଚରଉଛେ ମୁଇଁ ତ। ଆର୍ କାଣା? ହଁ, ଘରେ ଶୋଇଲା ବଲକିରା ପଚରାବା ଯେନ୍ତା ପଚରାସୁ ନା ପଚରଉଛେ। ହଁ, ହେନ୍ତା କଥାଟେ କହ। ଏ ଶୁଣ ଗୋ ଜୀବନ ଧନ, ଆଉ କଥା ଏକ ପୁଣ, ମୁଇଁ କୁଆଁରୀ ତୁମେ କଷି ଜୁଆନ। ଗୀତା ପୁରାଣ ପଞ୍ଜିକା ଗଣ, ସେଥି ଲାଗି ପିଲା ଗୋ ମୋର ଭାଲୁଛେ ମନ। ଏ କାହିଁ ଲାଗି ଡରୁଛି ଯେ ଶୁଣ ତାର ଅର୍ଥ ଗୋ, ଶୁଣ ତାର ଅର୍ଥ। ଲେଖିଛନ୍ତି ଖଣ୍ଡପଡ଼ା ପଠାଣି ସାମନ୍ତ, ମୋର ପଠାଣି ସାମନ୍ତ।
ଭୂମିରେ ତାସ କରିଥା କାଗଜି ଲେମ୍ବୁ ଖଟା ସୁଇରା ଟିକିରା ଗତି ହେତଉଥିବୁ ଜାଣିଥିଲେ ଖଡ଼ି ସୁଝେଇ ଦେବୁ ରେ।